ବସ୍ତାରେ ବନ୍ଧା ହୋଇ ଯାଉଥିଲା ବସ୍ତା ବସ୍ତା କଇଁଛ, ଯାହାକୁ ଧରିଲା ମୋଟୁ ବନ ବିଭାଗ। ଦିନକୁ ଦିନ ଏ ଅଞ୍ଚଳରେ କଇଁଛ ବେପାରୀଙ୍କ ରାଜୁତି ବଢ଼ି ଚାଲିଛି। ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁଠାରେ ଆନ୍ଧ୍ର ଓଡିଶା ବର୍ଡରରେ ୧୩ଟି ବସ୍ତାରେ ୪୭୩ଟି କଇଁଛ ଯାଉଥିବା ବେଳେ ତାକୁ ଜବତ କରିଛି ବନ ବିଭାଗ। ଏହା ସହିତ ଗୋଟିଏ ବୋଲେରୋ ବି ଜବତ କରାଯାଇଛି। ସେହିଭଳି ଘଟଣାସ୍ଥଳରୁ ଦୁଇ ବେପାରୀ ଛତ୍ରଭଙ୍ଗ ଦେଇଛନ୍ତି। କୌଣସି ସୂତ୍ରରୁ ରେଞ୍ଜର ରଶ୍ମି ରଞ୍ଜନ ସ୍ୱାଇଁ ଖବର ପାଇ ମୋଟୁ ସେକ୍ସନ ଫରେଷ୍ଟର ମୁରଳି ଅନୁଗୁଳିଆଙ୍କ ସହ ବନବିଭାଗର କର୍ମଚାରୀମାନେ ମୋଟୁ ଚେକପଏଣ୍ଟଠାରେ ପଇଁତରା ମାରି ଧରିବାରେ ସଫଳ ହୋଇଛନ୍ତି। ତେବେ ଏଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ରାତି ସାରା ଜଗି ବସିଥିଲେ। ଏହାପରେ ରାତି 3ଟା ସମୟରେ ମୋଟୁ ଚେକପଏଣ୍ଟଠାରେ ପଇଁତରା ମାରିଥିଲା ବନ ବିଭାଗ। କଇଁଛ ସମସ୍ତ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚୋରାଚାଲାଣ କରାଯାଉଥିବା କଥା କହିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଧରିବାରେ ସଫଳ ହୋଇଛନ୍ତି ବନ ବିଭାଗ। ତେବେ ସମସ୍ତ କଇଁଛ ଓ ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ଆଉ ଅଧିକ ତଥ୍ୟ ପାଇଁ ତଦନ୍ତ ଚାଲିଛି। ମାଲକାନଗିରିରୁ ସୋଗମ ସାଇରାମଙ୍କ ରିପୋର୍ଟ, ପ୍ରତିଦିନ ଟିଭି।